ଭିତରକୁ ଆ, ଭିତରକୁ ଆ। ଏ ଇଞ୍ଜିନିୟର ବାବୁ, ହଁ ମୋଡ଼ା ହେଠି କ'ଣ ଠିଆ ହେଇଗଲୁ କିରେ? ଆସୁନୁ, ଭିତରକୁ ଆସୁନୁ। ଆ ମହାରାଣ ଯେମିତି ହଉଛୁ ନା, ପ୍ରଥମ ଥର ପାଇଁ ଯେମିତି ଏ ଘରକୁ ଆସିଛୁ, ବୁଝିଲୁ? ଆ ଏ ଭାଇ, ତୁ ଏଇଠି ବସୁଛୁ ନା? ଏ ଦେଖିଲୁ, ଦେଖିଲୁ କିଏ ଆସିଛି, ଦେଖିଲୁ ଆମ ଘରକୁ। ଏ ଦେଖ, ମୋ ଇଞ୍ଜିନିୟର ବାବୁକୁ ମୁଁ ସାଙ୍ଗରେ ନେଇକି ଆସିଛି।
ଭୋଳା, ଭୋଳା, ଆରେ ମୁଁ ଇଞ୍ଜିନିୟର ବାବୁ ଆସିଛି। ଭୋଳା, ହେ ଭୋଳା, ଭୋଳା।
ମହାରାଣ ଇଞ୍ଜିନିୟର ବାବୁ, ଇଏ ମଣିଆ ଆଉ ଶୁଣିବା ପରିସ୍ଥିତିରେ ନାହିଁ। ତୁ ଆସିଲୁ, ଆସିଲୁ, ଭିତରକୁ ଆସ, ଆ।
ଇଞ୍ଜିନିୟର ବାବୁଟା ଘର ଭିତରକୁ ଯାଇପାରିବନି।
ଯାଇପାରିବନି?
ଏଇଠୁ ସେ ଫେରିଯିବ, ହଁ।
ଫେରିଯିବ? କିନ୍ତୁ କାହିଁକି ଭାଇ? ମୁଁ ତ ଆଜି ଗୋଟେ ଖାସ କାମରେ ଏ ମଣିଆକୁ ସାଙ୍ଗରେ ନେଇକି ଏଠିକି ଆସିଛି।
ତୁ ତାକୁ ଯୋଉଥିପାଇଁ ଡାକ, ତା ପାଇଁ ତୁ ବଦନାମ, ମୁଁ ବି ବଦନାମ। ଏ ସାହି ସାରା ଲୋକ କଣ ସବୁ କହୁଛନ୍ତି, ତୁ କଣ କିଛି ଶୁଣିପାରୁନୁ?
ଏ ଭାଇ, କେବଳ ସେଇ ସାଇବାଲାଙ୍କ ମୁହଁକୁ ତ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଇଏ ମଣିଆକୁ ମୁଁ ଆଜି ଏଠିକି ନେଇ ଆସିଛି। ଆଉ ଇଏ ସାଇବାଲା ତତେ ବି କିଛି କହିପାରିବେନି କି ମତେ ବି କେହି କିଛି କହିପାରିବେନି।
ଏ ଭୋଳା ମୁଣ୍ଡକୁ ଥରେ ଯାହା ଜୁଟିଛି ମାନେ ଠିକ ସେଇଆ।
ଭାଇ।
ଏ ଇଞ୍ଜିନିୟର ବେ, ତୁ ଆମକୁ ଚିହ୍ନିନୁ, ଆମେ ପୁରା କାଟିଲା ବାଲା। ହଁ, ଭଲରେ କହୁଛୁ, ଏଠୁ ପଳେଇ ଯା, ପଳେଇ ଯା, ଏଠୁ ପଳେଇ ଯା।
ଠିକ ଅଛି ଭୋଳା, ମୋ ପାଇଁ ଯଦି ତୁ ବଦନାମ, ତୋ ଭଉଣୀ ବଦନାମ, ତାହେଲେ ଠିକ ଅଛି। ମୁଁ ଆଉ କେବେ ବି ତମ ଘରକୁ ଆସିବିନି, କୌଣସି ପରିସ୍ଥିତିରେ ବି ମୁଁ ଆସିବିନି।
ଏ ଇଞ୍ଜିନିୟର ବାବୁ, କ'ଣ କହିଲୁ? ଏଠିକି ଆସିବୁନି? ଆରେ ବାବା, ତୁ ନ ଆସିଲେ ମୁଁ କେମିତି ବଞ୍ଚିବି କହିଲୁ? ଏ ଇଞ୍ଜିନିୟର ବାବୁ, ତୁ ପୁରା ମୋର ଏଇ ହୃଦୟରେ ଘର କରିକି ବସିଛୁ।
ଆଉ ତୁ ପରା ମୋର ଏଇଠି ଅଛୁ। ତୁ କହିଲୁ, ତତେ ଛାଡ଼ି ମୁଁ କ'ଣ ବଞ୍ଚିପାରିବି?
ଆରେ ଯିଏ ବଞ୍ଚିଲେ ବଞ୍ଚୁ, ମରିଲେ ମରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏ କଟକ ଏରିଆରେ ମୋର ଯୋଉ ଖାତିରି ଅଛି, ମୁଁ ତାକୁ କେବେ ବି ମାଟିରେ ମିଶିବାକୁ ଦେବିନି।
ଦିଦି, ତୁ ପା ଆମର ମୋ ପାଇଁ ମୋ ଆଦର୍ଶ। ତୁ ଯଦି ଏମିତି ଭୁଲ କରିବୁ, ତାହେଲେ ତୋଠୁ ମୁଁ କ'ଣ ଶିଖିବି? ତୋଠୁ ଏ ଦୁନିଆ କ'ଣ ଶିଖିବ?
ଏ ରୁଦ୍ରାଣୀ, ତୁ ବି ଶେଷରେ ମତେ ଭୁଲ ବୁଝିଲୁ?
କିଏ ବା ତୋତେ ଠିକ ବୁଝିବ? ଭଲ ପାଇଲେ ବୋଲି ତୁ କ'ଣ ଏତେ ଭୁଲ କରିବୁ? କୁଆଁରୀ ଅବସ୍ଥାରେ ପ୍ରେମ କରି କେହି କ'ଣ ଏତେ ଭୁଲ ସବୁ କରେ?
ଏ ରୁଦ୍ରାଣୀ, ମା ରାଣ, ମୁଁ ଭୁଲ କରିଛି, ଏଇ ଜଣଙ୍କ ପାଖରେ ଭୁଲ କରିଛି। ଇଏ କଟକ ସାରା କେହି ବି ମଣିଆ ନାହିଁ ଯେ କହିଦେବ ଯେ ଇଏ ଗୌରୀ ଦେହରେ ହାତ ଦେଇଛି ବୋଲି। ହଁ।
ଆରେ ଜଣଙ୍କ ସାଙ୍ଗରେ ଭୁଲଟା ଭୁଲ, 10 ଜଣ ସାଙ୍ଗରେ ଭୁଲଟା ବି ସେଇ ଭୁଲ। ଜାଣିଛୁ, ଏ ଇଞ୍ଜିନିୟର ବାବୁର କାରଟା ଯେତେବେଳେ ଆମ ସାହି ଭିତରକୁ ପଶେ, ଏ ସାହି ବାଲା ସବୁ ଟୁପୁର ଟାପୁର କଣ କହୁଛନ୍ତି ଶୁଣିଛୁ? ଏ ଆମେ ଖାଲି କାଟିଲା ବାଲା ବୋଲି ଆମ ମୁହଁରେ କେହି କିଛି କହୁନାହାନ୍ତି, ସମସ୍ତେ ଖାଲି ପଛରେ ଗପୁଛନ୍ତି। ହଁ।
ଶୁଣି ଶୁଣି କାନ ଦିଟା ମୋର ପଥର ହେଇଗଲାଣି। ତୁ ତ ଚାହା ଦୋକାନରେ ଡେଲି ସକାଳୁ ବସି ଚାହା ବିକୁଛୁ। ସାହିରେ ରହିଲେ ସିନା କିଛି କଥା ଶୁଣନ୍ତୁ। ତୋ କଥା 52 ବଜାର 53 ଗଳି ଚାରିଆଡ଼େ ଆଲୋଚନା ହଉଛି। କଲେଜରେ ମୋତେ ସମସ୍ତେ ପଚାରୁଛନ୍ତି, ଏ ରୁଦ୍ରାଣୀ, ଚାହା ଦୋକାନରେ ଯୋଉ ଝିଅଟା ବସି ଚାହା ବିକୁଛି, 12 ଲୋକଙ୍କ ସହିତ ହେ ହେ ଫେ ଫେ ହଉଛି, ସେ ଝିଅଟା କ'ଣ ତୋ ବଡ଼ ଭଉଣୀ? ମୁଁ କାହାକୁ କିଛି ଉତ୍ତର ଦେଇପାରୁନି। ଭାବୁଛି ଏଥିପାଇଁ ମୁଁ କଲେଜ ଯିବା ବନ୍ଦ କରିଦେବି।
ଏ ରୁଦ୍ରାଣୀ, ତୋର କଲେଜ ଯିବା ବନ୍ଦ କରିବା ଦରକାର ନାହିଁ। ମହାରାଣୀ ରୁଦ୍ରାଣୀ, ମୁଁ ଆଜି ଏଇ ମୁହୂର୍ତ୍ତରେ ସମସ୍ତ ମୁହଁକୁ ବନ୍ଦ କରିଦେବି। ତୁ ଦେଖ ଖାଲି ମୁଁ କ'ଣ କରୁଛି, ଦେଖ।
ବୁଝିଲୁ ଭୋଳା, ତୋ ଭଉଣୀ ଗୋଟେ ଇଞ୍ଜିନିୟରକୁ ବାହା ହେଇଯିବ ଏକଥା ସହି ନପାରି ତ ବସ୍ତି ଲୋକମାନେ ଇଶାରେ ଏମିତି କହୁଛନ୍ତି।
ବୁଝାନା ବେ ଇଞ୍ଜିନିୟର ବେ, ବୁଝାନା ମତେ ବେ। ତୁ ମୋ ଭଉଣୀ ସହିତ ଘର ଭିତରେ ଘଣ୍ଟା ଘଣ୍ଟା ଗପିବୁ ଆଉ ଆମେ ସବୁ ଦେଖି ଶୁଣି ଚୁପ୍ ରହିବୁ? ଆବେ ଯାହା ନାଁ ଶୁଣିଲେ କଟକ ସହରଟା ଥରି ଉଠେ, ଯାହାକୁ ଦେଖିଲେ ପୋଲିସ ସଲାମ କରେ, ତା ଘରେ ତୁ ପୁଣି।
ଆପଣ
ନାଇଁ, ତତେ ଟିକେ ଏମିତି ଚମକେଇ ଦଉଥିଲି। ଏ ରୁଦ୍ରାଣୀ, ଏଇ ଦେଖ, ଏଇଟା ମୁଁ ତୋ ପାଇଁ ଆଣିଥିଲି।
ରଖିଥାନ୍ତୁ, ମୋ ଦିଦିକି ଦେଇଦେବେ।
ଆରେ ଏଇଟା କିନ୍ତୁ ମୁଁ ତୋ ପାଇଁ ଆଣିଥିଲି।
ମୁଁ ଭାବୁଛି ତମ ପାଖରୁ ଏମିତି ଉପହାର ଗ୍ରହଣ କରିବା ପାଇଁ ଯୋଗ୍ୟତା ମୋର ଏପର୍ଯ୍ୟନ୍ତ ହେଇନି।
ଏଇ ରୁଦ୍ରାଣୀ, ତୁ କଲେଜ ବାହାରିଛୁ ନା? ଠିକ ଅଛି, ନେ, ଏଇ 5000 ଟଙ୍କା ଅଛି, ନେ ଖର୍ଚ୍ଚ କରିବୁ।
ରଖିଥାନ୍ତୁ, ନିଜ କାମରେ ଲାଗିବ।
ଏଇ ରୁଦ୍ରାଣୀ, ତୁ ସିନା ମୋ ଉପରେ ରାଗୁଛୁ, ହେଲେ ମୁଁ ତୋତେ ବହୁତ ଭଲ ପାଏ। ତୁ ରୁଦ୍ରାଣୀ, ମୁଁ ଶଙ୍କର, ଏ ଦୁଇଟା ନାଁ ଭିତରେ ଅନେକ ସାମଞ୍ଜସ୍ୟ ଅଛି।
ଶଙ୍କର କିନ୍ତୁ ସବୁବେଳେ ଗୌରୀର। ଶଙ୍କର ପାଖରେ ଗୌରୀ ହିଁ କେବଳ ଶୋଭା ପାଏ।
ମୋ ଆଖିରେ କିନ୍ତୁ ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଏଇଟା ଫାଷ୍ଟ ଆଉ last chance. Remember it, you are only for my sister.
ଚାନ୍ସଟା ଆଜି ବି ମିଳିଲାନି।
ଏ ଇଞ୍ଜିନିୟର ବାବୁ, ଜୀବନରେ ପ୍ରଥମ ଥର ପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଦେଖିଲୁ ଦେଖିଲୁ, ଏ ଶାଢ଼ୀଟା କେମିତି ଦେଖାଯାଉଛି। ଆଉ ଜାଣିଛୁ ଇଏ ଶାଢ଼ୀଟା ମୁଁ କୋଉଦିନ କିଣିଥିଲି? ଯୋଉଦିନ ତୋ ସାଙ୍ଗରେ ମୋର ପ୍ରଥମେ ଦେଖା ହେଇଥିଲା, ସେଇଦିନ ଏ ଶାଢ଼ୀଟା କିଣିଥିଲି। ଏ ଦେଖ ଦେଖ, ମୁଁ କେମିତି ଦେଖାଉ ଦେଖେ।
ବହୁତ ସୁନ୍ଦର, ଅତି ଚମତ୍କାର।
ଏ ମଣିଆ,
ସତେ ଯେମିତି ପରିରାଜର ରାଜକୁମାରୀ।
ସତରେ କହୁଛୁ ନା କଣ? ଏ ମୋ ଆଡ଼କୁ ଟିକେ ଚାହିଁକି କହୁନୁ।
ଆରେ ଚାହିଁବି କଣ? ଆରେ ସବୁବେଳେ ତ ତୋରି ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ମୁଁ ଯୁଆଡ଼େ ଦେଖୁଛି କେବଳ ତତେ ହିଁ ଦେଖୁଛି।
ମୋ ରାଣ, ସତ କହୁଛୁ?
ଗୌରୀ।
କଣ?
ଆରେ ତୁ ଏସବୁ କଣ ଧରିଛୁ?
ଚାଲ ଯିବା, ଚାଲ ଚଣ୍ଡୀ ମନ୍ଦିରକୁ ଯିବା, ଚାଲ।
ଆରେ ଏତେବେଳେ ମନ୍ଦିର କାହିଁକି ଯିବା?
କାହିଁକି ଯିବା? ଏ ତୁ କିଛି ଜାଣିପାରୁନୁ ନା କଣ?
କଣ?
କଣ ଜାଣିପାରୁନୁ?
ନା।
ସମସ୍ତଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ ତୁ ଆଜି ଚଣ୍ଡୀଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦବୁ।
ଗୌରୀ!
ଏ ମଣିଆ, କଣ ସିନ୍ଦୁର ଦବା କଥା ଶୁଣି ଏମିତି ହଠାତ୍ ଚମକି ପଡ଼ିଲୁଣି?
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ ଟି?
ନାଇଁ ନାଇଁ।
ଜାଣିଛୁ ଏ ଶଙ୍ଖା ସିନ୍ଦୁର ମୁଁ କୋଉଦିନ ଆଣିଥିଲି? ଯୋଉଦିନ ଏ ଶାଢ଼ୀଟା କିଣିଥିଲି ନା, ସେଇଦିନ ବି ଏ ଶଙ୍ଖା ସିନ୍ଦୁର ନେଇକି ଆସିଥିଲି। ଚାଲ ଚାଲ ଯିବା ଚାଲ।
ଆଚ୍ଛା ଦେଖି, ତୁ କେମିତି ସିନ୍ଦୁର ରଖିଛୁ ଦେଖି, କୋଉ ଭଳି ସିନ୍ଦୁର ରଖିଛୁ?
ଦେଖିବୁ? ଏଇ ଦେଖୁନୁ, ଏଇ ଦେଖ ଦେଖେ।
ଆରେ ବା, ଆରେ କେମିତି ସିନ୍ଦୁର ଆ ଭିତରେ ଅଛି?
ଦେଖୁନୁ, ଦେଖେ।
ଆରେ ବା, ବଢିଆ ସିନ୍ଦୁର ତ।
ଇଞ୍ଜିନିୟର ବାବୁ, ତୁ ଏ କଣ କଲୁ?
ସରି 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 ସରି, ମୋ ଅଜାଣତରେ ସିନ୍ଦୁରଟା ଖସି ପଡ଼ିଲା। ଏ ଗୌରୀ, ତୁ ଦେଖି କେମିତି ଶଙ୍ଖା ରଖିଛୁ, ଦେଖି ଦେଖି ଦେଖି। ଆରେ ବା, ଏ ଶଙ୍ଖା ଗୁଡ଼ା ତ ବଢିଆ ହେଇଛି, ବଢିଆ ହେଇଛି ଶଙ୍ଖା ଗୁଡ଼ା। ଗୌରୀ, ଏ ଶଙ୍ଖାଟା ତ ଭାଙ୍ଗି ଯାଇଛି, ତୁ ଗୋଟେ ଭଙ୍ଗା ଶଙ୍ଖା ରଖିଛୁ।
ଏ ମଣିଆ, ଏ ଶଙ୍ଖା ସବୁ ଭାଙ୍ଗି ଯାଇଛି ନା ତୁ ତାକୁ ଭାଙ୍ଗିଦେଲୁ?
ଏ ଧନ, ତମେ ମତେ ଅବିଶ୍ୱାସ କରୁଛୁ?
ହଁ ହଁ, ମହାରାଣୀର ମଣିଆ, ମୁଁ ତୋତେ ବିଶ୍ୱାସ କରିବି। ହେଲେ ଚାଲ।
କୁଆଡ଼େ?
ମୋ ସାଙ୍ଗରେ ମନ୍ଦିରକୁ ଚାଲ, ଆ।
ଗୌରୀ, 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 ଗୌରୀ।
ଏ ମଣିଆ, ତୁ ମୋ ସାଙ୍ଗରେ ଗଦ୍ଦାରି କରିବୁ ନା କଣ ବେ? ଏଇ ଇଏ ଗୌରୀ କେଡେ ହାରାମି ତୁ ଯଦି ନ ଜାଣିଛୁ, ତାହେଲେ ଏ ବସ୍ତି ସାରା ବାଲାଙ୍କୁ ପଚାରିକି ବୁଝି ନବୁ। ତୁ ମୋ ସାଙ୍ଗରେ ଗଦ୍ଦାରି କରିବୁ? ଗୋଟେ ସଜ ଫୁଲକୁ ମଉଳା ଫୁଲ ସଜେଇ ଦେଇ ସାରିଲା ପରେ ତୁ ତାକୁ ଡ୍ରେନ୍ ଭିତରେ ଫିଙ୍ଗି ଦେଇ ଚାଲିଯିବୁ ବୋଲି ବସୁଛୁ ନା?
ତ ନିଜ ମୁହଁରେ ତୁ ସ୍ୱୀକାର କରୁଛୁ ତୁ ଗୋଟେ ମଉଳା ଫୁଲ। ଆଉ ତୋର ମନେ ରଖିବା ଉଚିତ, ଆମ ଘର ହଉଛି ଗୋଟେ ମନ୍ଦିର। ସେ ମନ୍ଦିର ଭିତରକୁ ଏ ମଉଳା ଫୁଲକୁ ମୁଁ ନେବି କେମିତି?
ଏଇ ହେଲେ ଏ ସଜ ଫୁଲକୁ ଆଜି ମଉଳା ଫୁଲ ସଜେଇଛି କିଏ? ଇଏ ସଜ ବିଛଣାକୁ ଆଜି ବାସି ବିଛଣା କରିଦେଇଛି କିଏ?
ଆରେ ବାହା ହେବା ଆଗରୁ ଯେ ମୋ ସହିତ ଦେହର ସମ୍ପର୍କ ରଖିପାରିଲା, ସେ ତା ଦେହର ଭୋକକୁ ଆଉ କାହା ସାଙ୍ଗରେ ମାରିନଥିବ, ଆର କିଛି ଗ୍ୟାରେଣ୍ଟି ଅଛି?
ନାଇଁ ନାଇଁ ନାଇଁ, ତୁ ସେମିତି କଥା କହନା ଇଞ୍ଜିନିୟର ବାବୁ। ମୁଁ ଏକା ତୋର। ମୁଁ ଏ ଦୁନିଆରେ ତୋ ଛଡ଼ା ଆଉ କାହାକୁ ଚିହ୍ନିନି କି ଜାଣିନି।
ସେ ସଫେଇ ଦେବାକୁ ଚେଷ୍ଟା କରନା, କାହିଁକି ନା ମୁଁ ରାମଚନ୍ଦ୍ର ନୁହେଁ କି ତୁ ମହାସତୀ ସୀତା ନୁହେଁ।
ମହାରାଣୀରେ ମଣିଆ, ମୁଁ ମାନୁଛି ସେ ସୀତା ଠାକୁରାଣୀର କାଣି ଆଙ୍ଗୁଠିକି ମୁଁ ସମାନ ହେଇପାରିବିନି, ଏକଥା ସତ। ହେଲେ ଛାତିରେ ହାତ ବାଡ଼େଇ ମୁଁ କହିବି, ସତୀ ପଣିଆରେ ମୁଁ ତାଙ୍କଠାରୁ ଟିକିଏ ବି କମ୍ ହେବିନି। ବିଶ୍ୱାସ କର, ମୁଁ ସତ କହୁଛି। ମୋ ଚା ଦୋକାନକୁ ବହୁତ ପୁରୁଷ ଚା ପିଇବା ପାଇଁ ଆସନ୍ତି। କେତେ ଜଣ କେତେ ଥର ମୋ ଉପରେ ପାପ ନଜର ବି ପକେଇଛନ୍ତି। ହେଲେ ହେଲେ ମୋ ଠାରୁ କିଏ ଥାପଡ଼ ଖାଇ ଯାଇଛି ତ କିଏ ଜୋତା ପାହାର ଖାଇ ଯାଇଛି। ହେଲେ କାହିଁକି କେଜାଣି ତତେ ଦେଖୁ ଦେଖୁ ମୋ ମନଟା ତୋରି ପାଖରେ ଅଟକି ଗଲା ରେ। ଆଉ ତୋ ମନ ଭୁଲାଣିଆ କଥାବାର୍ତ୍ତା, ତୋ ଚାଲିଚଳନ ମୋ ଛାତି ଭିତରେ ଘର କରି ବସିଲା। ଆଉ ଆଜି ସେ ଘରଟାକୁ ତୁ ଭାଙ୍ଗି ଦେଇ ଚାଲିଯିବା ପାଇଁ ବସିଛୁ ନା?
ଆଉ ତୁ କ'ଣ ଭାବୁଥିଲୁ ତତେ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇ ସାରା ଜୀବନ ମୁଁ ମୋ ପାଖରେ ରଖିଥାନ୍ତି? ତୁ ଭୁଲିଗଲୁ ଗୌରୀ, ତୁ କିଏ ଆଉ ମୁଁ କିଏ। ଆହୁରି ବି ଭୁଲିଗଲୁ ତୋ ମୋ ଭିତରେ ଫରକଟା କେତେ। ଆରେ ମୁଁ ଇଞ୍ଜିନିୟର ଶଙ୍କର ମହାପାତ୍ର, ଅଭିଯାତ୍ରା ପୂର୍ଣ୍ଣିମା ତିଥିରେ ରୂପା ଚାମଚ ପାଟିରେ ଧରି ମାର୍ବଲ ଫ୍ଲୋରରେ ମୁଁ ଜନ୍ମ ହେଇଛି। ଆଉ ତୁ ନୂଆଣିଆ ଚାଳ ଘର ଗୋବର ଲିପା ଘରେ ଜନ୍ମ ହେଇଛୁ। ମାଟି ହାଣ୍ଡିର ବାସି ପଖାଳ ଖାଇ ଖଜୁରୀ ତାଟିରେ ତୁ ଜୀବନ ବିତେଇଛୁ। ଆରେ କଟକ ରାସ୍ତା କଡ଼େ ଚା ବିକୁଥିବା ଗୋଟେ ଅପାଠୋଇ ଝିଅକୁ ମୁଁ ଯେ ଜୀବନ ସାଥୀ କରି ଆମ ଘରକୁ ନେଇଯିବି, ଏ ସ୍ୱପ୍ନ ତୁ ଦେଖିଲୁ କେମିତି?
ଏ ଇଞ୍ଜିନିୟର ବାବୁ, ଏ ସ୍ୱପ୍ନ ତୁ ମତେ ଦେଖେଇଛୁ। ଆମରି ଘରେ ଆମରି ମାଟି ହାଣ୍ଡିରୁ ଗୋଟାଏ କଷାରେ ବାସି ପଖାଳକୁ ତୁ ମୋ ସାଙ୍ଗରେ ଖାଇଛୁ। ଆମରି ଖଜୁରୀ ଚଟିରେ ତୁ ଘଣ୍ଟା ଘଣ୍ଟା ମୋ ସାଙ୍ଗରେ କଟେଇଛୁ। କେବଳ ତୋରି ପାଇଁ ମୁଁ ଆଜି ନିନ୍ଦାର କଳସ ମୁଣ୍ଡରେ ମୁଣ୍ଡେଇ ବୁଲୁଛି। କେବଳ ତୋରି ପାଇଁ ଏ କଟକ ସହରରେ ଗୌରୀ ନାଁରେ ନିନ୍ଦାର ନାଗର ବାଜୁଛି। ଆଉ ଏତେ ପରେ ତୁ ମତେ ଠକି ଦେଇ ଚାଲିଯିବା ପାଇଁ ବସିଛୁ ନା?
ଠିକ ଅଛି, ମୁଁ ଯଦି ତୋର କିଛି କ୍ଷତି କରିଛି ବୋଲି ଭାବୁଛୁ, ତାହେଲେ ତୋ କ୍ଷତିପୂରଣ ମୁଁ ଆଜି ଦେଇକି ଯିବି। ଏଇ ନେ ଲକ୍ଷେ ଟଙ୍କା ଅଛି।
ବାহ ବାରେ ଇଞ୍ଜିନିୟର ବାବୁ ବାହ, ଏ ଗୌରୀର ଇଜ୍ଜତର ମୂଲ୍ୟ ତୁ ଏଇ ଲକ୍ଷେ ଟଙ୍କାରେ ନିଲାମ କରିଦେଲୁ ନା? ଏଇଟା କ'ଣ ତାହେଲେ ମୋ ପ୍ରେମ, ମୋ ଭଲ ପାଇବା? ଏ ଇଞ୍ଜିନିୟର ବାବୁ, ମା ରାଣ, ତୁ ହିସାବ କରି କହିପାରିବୁ ଆଜି ଯାଏ ଇଏ ଗୌରୀ ତୋ ପାଖରୁ ଗୋଟାଏ ଟଙ୍କା ବି ନେଇଛି? କହିପାରିବୁ ତୁ? କହିପାରିବୁ?
ଠିକ ଅଛି, ବାସ୍। ବର୍ଷ ସାରା ଚା ବିକିଲେ ବି ତୁ ଟଙ୍କା 50,000 ବି ରୋଜଗାର କରିପାରିବୁନି। କେବଳ ତୋର ଏ ଦେହଟାକୁ ସ୍ୱର୍ଗର ପାରିଜାତ ଭାବି କିଛି ସମୟ ପକେଟରେ ଜାଗା ଦେଇଥିଲି ବୋଲି ଦୟାକରି ତତେ ଟଙ୍କା ଯାଚିଲି। ଠିକ ଅଛି, ତୁ ଯେତେବେଳେ ମନା କରୁଛୁ ନୋ ପ୍ରୋବ୍ଲେମ। ହଁ ମାସି ଶୁଣ, ଆଉ କେବେ କୌଣସି ପରିସ୍ଥିତିରେ ବି ତୋ ସହିତ ମୋ ଦେଖା ହବନି।
ଏ ତାମାନେ ତୁ ମତେ ଏଠି ଠକି ଦେଇ ଚାଲିଯିବା ପାଇଁ ବସିଛୁ ନା?
କ'ଣ କରିବୁ? ମାରିବୁ? ମାର, ଆରେ ମାର ମତେ, ମାର କହୁଛି, ଆରେ ମାର।
ନା, ତୋ ଜାଗାରେ ଆଉ ଯଦି କିଏ ହେଇଥାନ୍ତା, ମରାଣୀ ଏ ଗୌରୀ ତା ତଣ୍ଟି କଣା କରି ରକ୍ତ ପିଇ ଯାଇଥାନ୍ତା, ଏଇ ଅଗଣାରେ ତାକୁ ଗାତ ଖୋଳି ପୋତି ପକେଇଥାନ୍ତା। ହେଲେ ଯାହାକୁ ମୁଁ ମୋ ଛାତିର କଲିଜା ବୋଲି ଭାବିଛି, ଯାହାର ଶୁଭ ମନାସି ମୁଁ ପ୍ରତ୍ୟେକ ସୋମବାର ଶିବଙ୍କ ଉପରେ 108 ବେଲପତ୍ର ଚଢ଼ଉଛି, ଆଉ ଯାହାର ମଙ୍ଗଳ କାମନା କରିବା ପାଇଁ ମୁଁ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଘିଅ ଦୀପ ଜାଳୁଛି, ମୁଁ କେବେ ବି ତାର ଅମଙ୍ଗଳ କରିପାରିବିନି, କେବେ ବି ତାର ଅମଙ୍ଗଳ କରିପାରିବିନି ମୁଁ। ଏ ଇଞ୍ଜିନିୟର ବାବୁ, ବରଂ ତୁ ତ ନିଜ ମନକୁ ବୁଝେଇ ଦେ ରେ, ମତେ ତୁ ଗ୍ରହଣ କରିନେ।
ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ କିଛି କହିବୁ?
ଏ ଇଞ୍ଜିନିୟର ବାବୁ, ସତ କହୁଛି ରେ, ଆଜି ପର୍ଯ୍ୟନ୍ତ ଏ ଗୌରୀ କାହାରି ପାଖରେ ମୁଣ୍ଡ ନୋଇ ନଥିଲା। ଆଜି ପ୍ରଥମ ଥର ଏ ଗୌରୀ ତୋ ପାଖରେ ମୁଣ୍ଡ ନୁଆଇ ତୋତେ ହାତ ଯୋଡ଼ି ତୋ ଗୋଡ଼ ଧରି ପ୍ରାର୍ଥନା କରୁଛି, ତୁ ମତେ ଗ୍ରହଣ କରିନେ ରେ ଇଞ୍ଜିନିୟର ବାବୁ, ତୁ ମତେ ଗ୍ରହଣ କରିନେ।
ମୋ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
ଏ ମୋ ଗୋଡ଼ ଛାଡ଼, ବା ଛାଡ଼ କହୁଛି।
ଚାଲିବା ଗରୁ ପାଦ ଝୁଣ୍ଟିଲା, ଝୁଣ୍ଟି ଚାଲୁ ଚାଲୁ କଣ୍ଟା ଫୁଟିଲା, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ବାଟ ସରି ନାହିଁ ଅବାଟରେ କାଇଁ ଠିକଣା ହଜିଲା।
କି ଗଲା।